ସମୟ ଦେଖିଲେ କେତେଟା ହେଲା? ଜଷ୍ଟ ଏବେ ଉଠିଲି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଜି ଗୁରୁବାର, ସୁଦଶା ବ୍ରତ। ଏବେ ଉଠିଲି। କାଲି ରାତିରେ ନା ଆପଣ ଦେଖୁଥିବେ ନାଇଁ କି କାଲି କିନ୍ତୁ ମୁଁ କାଳୀ ପୂଜା ଦେଖିବାକୁ ଯାଇଥିଲି। ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆସିକି ଶୋଇପଡ଼ିଲି। ତ ଶୋଇପଡ଼ିଲା ପରେ ଏବେ ଜଷ୍ଟ ନିଦ ଭାଙ୍ଗୁଛି, ଏବେ ଉଠିଲି। ତ ସେଥିପାଇଁ ବହୁତ କାମ ଆଜି, ଯେହେତୁ ସୁଦଶା ବ୍ରତ, ବହୁତ ଗୁଡ଼ିଏ କାମ ଅଛି। ପୁଅକୁ ଅଫିସ୍ ପଠାଇବାକୁ ପଡ଼ିବ, ତାକୁ ଟିଫିନ୍ ଦେବାକୁ ପଡ଼ିବ, ବହୁତ କିଛି କାମ। ଜଲ୍ଦି ଜଲ୍ଦି, ସମୟ ବି ନାହିଁ, ବହୁତ କମ୍ ସମୟ ଅଛି, କାହିଁକିନା ପୂଜା ସାରିବାକୁ ପଡ଼ିବ ଜଲ୍ଦି। ଥଣ୍ଡା ବି ଲାଗୁଛି। କେହି ଉଠି ନାହାନ୍ତି। କେହି ବି ଉଠି ନାହାନ୍ତି। ଗୋବର ପାଇଁ ଆସିଥିଲି, ଗୋବର ନେଲି ଟିକେ, ଗୋବର ପାଣି ପକେଇକି ପୋଛିବା ପାଇଁ। ପୁରା ସୁନସାନ, କେହି ବି ଉଠି ନାହାନ୍ତି। ଫୁଲ ବି ତୋଳିବାକୁ ପଡ଼ିବ, ଫୁଲ ଟିକେ ତୋଳିବା। ଆମର ଉଠିଗଲେ କାଳୁବାବୁ। ଅଳିଆ ଫୋପାଡ଼ିବାକୁ ନେଉଛି, ଅଳିଆ ଫୋପାଡ଼ି ଦେବା, କାହିଁକିନା ଗୁରୁବାର ବାସି ଅଳିଆ ରହିବନି। ଡଷ୍ଟବିନ୍ ବାଲାକୁ ଦେଲା ବେଳକୁ ଲେଟ୍ ହେଇଯିବ। ଇଏ ବି ଦୌଡ଼ିଛି କୁଆଡ଼େ। ଫୁଲ ବେଶୀ ଫୁଟିନି, ଗୋଟେ ଗୋଟେ ଫୁଟିଛି, ତୋଳିଦେବା। ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ଏକା ଲୋକ, ଏକା ସବୁ କିଛି କରିବାକୁ ପଡ଼ିବ। ଆଜି ତ ସୁଦଶା ବ୍ରତ, ମାନେ ସବୁଠୁ ମାଆଙ୍କର ବହୁତ ବଡ଼ ଦିନ। ତେଣୁ ଏକୁଟିଆ କିଛି ତ ମୋତେ କରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଇଛି।
ବହୁତ କାମ ରହିଲାଣି, ମୁଁ ଟିକେ କାମ ସାରି ଦେଉଛି, ତାପରେ ଆମେ ଆରାମସେ ବସିକି କଥା ହେବା। ତ ମୋ ସାଙ୍ଗରେ ଆଜି ରହିବେ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ, ସ୍ଲିପ୍ ହେବେନି। ଯଦି ମୁଁ କହୁନି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଯଦି ଆପଣଙ୍କୁ ଭଲ ଲାଗେ ନିହାତି ଭାବରେ ଦେଖିବେ। ମୁଁ କାହିଁକି ଲଙ୍ଗ୍ ଭିଡ଼ିଓରେ ଆସିପାରେନି, ସର୍ଟ ଭିଡ଼ିଓରେ ଆସେ, ସେ ସବୁ କଥା ଆପଣଙ୍କ ସହିତ ହେବି। ଆହୁରି ବହୁତ କିଛି ଆପଣଙ୍କୁ ଦେଖିବି, ମୁଁ କେମିତି ଠାକୁର ପୂଜା ଆଜି କରୁଛି, ଆଜି କେଉଁ କେଉଁ ପ୍ରୋସେସ୍ରେ କରୁଛି, କ'ଣ କରୁଛି, ସମସ୍ତଙ୍କୁ ଆଜି ମୁଁ ମୋର ପୂଜା ଦେଖେଇବି, ମୁଁ ଘରେ କ'ଣ କରୁଛି ଦେଖେଇବି। ସେଥିପାଇଁ ମୋତେ ଟିକେ ସମୟ ଦରକାର। ଆଉ ଚାଲନ୍ତୁ ମୋ ସାଙ୍ଗରେ ରୁହନ୍ତୁ। ତ ପୁଣି ଥରେ କହିବି, ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି, ଗାଧେଇ ପାଧେଇକି ପଳେଇ ଆସିଲି, ଫ୍ରେଶ୍ ବି ହେଇଗଲି, ସିନ୍ଦୁର ଲଗେଇଦେଲି। ଆଉ ଚାଲନ୍ତୁ, ବହୁତ ସାରା କାମ ଅଛି, ଯେହେତୁ ମୁଁ ଏକା, ମୋତେ ସବୁ କଥା କରିବାକୁ ପଡ଼ିବ। ବେଶୀ ସମୟ ଗପିବା ପାଇଁ ମୋ ପାଖରେ ସମୟ ବି ହେବନି। ତ ସବୁ କାମ କରିଦେଇକି ଆରାମସେ ଆପଣଙ୍କ ସହିତ କଥା ହେବି, ବହୁତ କଥା ହେବି, ବହୁତ କଥା ହେବା। ଆଉ ମୋ ସାଙ୍ଗରେ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ଭିଡ଼ିଓରେ କ'ଣ କ'ଣ ରହୁଛି, କିଛି ସ୍ପେଶାଲି ରହୁଛି, ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ, କିଛି ତ ସ୍ପେଶାଲି ରହିବ। ଆପଣ ନିହାତି ଭିଡ଼ିଓରେ ରହିବେ, ଭିଡ଼ିଓ ଟିକେ ଶେଷ କରିବେ। ମୁଁ କହୁନି ଆପଣ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ନାହିଁ, ଆପଣ ଚାହିଁଲେ ବି ସ୍ଲିପ୍ କରିଯିବେ, କିନ୍ତୁ ପ୍ଲିଜ୍ ଗୋଟେ ଥର ଆପଣ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ଏଇଠି ରଖା ହେଇଯାଇଛି। ଗେଣ୍ଡୁ ଫୁଲ, ନଡ଼ିଆ, ବାସନ, ପୂର୍ଣ୍ଣ କୁମ୍ଭ ମୁଁ ବାହାରେ ବସାଇବା ପାଇଁ ନେଇଯାଉଛି। ମାଆଙ୍କର ବ୍ରତ ଏସବୁ। ଏଠି ମୁଁ ଚାଉଳ ଭିଜେଇ ଦେଇଛି ବାଟିକିରି ଝୋଟି ଦେବା ପାଇଁ। ଏଠି ଧଳା ଫୁଲ ରଖିଛି, ଏଠି ଗେଣ୍ଡୁ ଫୁଲ ରଖିଛି। ବାସ୍ ଏମିତି ଆପଣ ଦେଖିଲେ, ମୋ ସାଙ୍ଗରେ ବନେଇ ରୁହନ୍ତୁ ଭିଡ଼ିଓକୁ ଲାଷ୍ଟ କରିବା ପାଇଁକା। ଘରେ ଦେଖାଯାଉନି, ଝୋଟି ପଡ଼ିଛି। ଦେଖାଯାଉନି, ଶୁଖିଲେ ଦେଖାଯିବ। ଚଉରା ପୂଜା କରିବାକୁ ଚାଲିଲି ମୁଁ। ବୃନ୍ଦାବତୀଙ୍କୁ ପୂଜା କରିଦେଇଛି, ଅନ୍ଧାର ଅଛି, ଭୋଗ ଲଗେଇ ଦେଇଛି, ମାଆଙ୍କୁ ଏଠି ପୂଜା କରିଛି, ଦେଖାଯାଉନି ଅନ୍ଧାରେ। ତ ଦେଖାଗଲା, ମାଆଙ୍କର ପୂଜା ଏଠି କରିଛି, ଝୋଟି ମଧ୍ୟ ଏଠି ଦେଇଛି। ବାହାରର ଦୃଶ୍ୟ ପୁରା ଅନ୍ଧାର ଅନ୍ଧାର ଏ ଟାଇପ୍ର ଅଛି। ଫାଷ୍ଟ ପୂଜା ମୁଁ କରିଦେଇଛି, ଚାଲନ୍ତୁ ଘର ପୂଜା କରିବା। ହେ ଜଗତଜନନୀ ଶକ୍ତି ସ୍ୱରୂପିଣୀ ଜଗନ୍ମାତା, ହେ ପ୍ରଭୁ, ଦୟାମୟୀ ମା କରୁଣାମୟୀ ଲକ୍ଷ୍ମୀ, ହେ ପ୍ରଭୁ, ହେ ଜଗତଜନନୀ ଶକ୍ତି ସ୍ୱରୂପିଣୀ, ହେ ପ୍ରଭୁ।
ତୁଳସୀ ପୂଜା କରିଥିଲି, ଆଗ ପଟେ ପୂଜା କରିଥିଲି, ଘରକୁ ପଶିବା ପାଇଁ ସେଠି ପୂଜା କରିଦେଇଥିଲି। ଘରେ ଝୋଟି ବି ଦେଇଦେଇଛି। ତ ଝୋଟି ଦିଶୁନଥିଲା, ଏବେ ଦିଶିଲାଣି, କାରଣ ମାର୍ବଲରେ ଏ ଯେଉଁ ମୋଜାଇକ୍ ମାର୍ବଲରେ ତ ଦେଖାଯାଏନି। ଆଉ କେତେବେଳେ ଉଠିଥିଲି ଆପଣଙ୍କୁ ଏଇ ମୋ ବ୍ଲଗ୍ରେ ଟାଇମ୍ ଅଛି। ତ ମହାଲକ୍ଷ୍ମୀଙ୍କୁ ପୂଜା କେମିତି କରିଛି ମୁଁ ଝୁମ୍ କରିକି କ୍ୟାମେରା ଦେଖେଇବି। ଯଦି ଆପଣଙ୍କୁ ମୋ ପୂଜା ଭଲ ଲାଗିଥାଏ, ଆପଣ ମୋ ସାଙ୍ଗରେ ନିହାତି ଯୋଗାଯୋଗ କରିବେ, କଥା ହେବେ। ସରି, ଯୋଗାଯୋଗ କେମିତି କରିବେ? କମେଣ୍ଟ ମାଧ୍ୟମରେ ମୋ ସାଙ୍ଗରେ କଥା ହେବେ, କମେଣ୍ଟ କରିବେ କେମିତି ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପଛ କ୍ୟାମେରାରେ ଝୁମ୍ କରିକି ଦେଖାଉଛି। ମହାଲକ୍ଷ୍ମୀଙ୍କୁ ମୁଁ ଏମିତି ଭାବରେ ସଜେଇଛି, ପୂଜା କରିଛି, ପୂର୍ଣ୍ଣ କୁମ୍ଭ ବି ବସେଇଛି। ଧୂଆଁ ଯେହେତୁ କ୍ଲିଅର ଦେଖିପାରୁନାହାନ୍ତି। ଠାକୁରଙ୍କୁ, ଜଗନ୍ନାଥଙ୍କୁ ତୁଳସୀ ଆଉ ଫୁଲ, ଚନ୍ଦନ, ସିନ୍ଦୁରରେ ପୂଜା କରିଛି, ପ୍ରସାଦ ବାଢ଼ି ଦେଇଛି ମାଆଙ୍କ ପାଇଁ। ମୁଁ ମଣ୍ଡା ପିଠା କରିପାରିଲିନି, କାହିଁକିନା ଏଥିରେ ଭଲରେ ପଡ଼ୁନଥିଲା, ନ କଲେ ବି ଚଳିବ। ତ ଏକା ଲୋକ ହଇରାଣ ହେଇଯିବେ, ତେଣୁ କଦଳୀ, ନଡ଼ିଆ ଭୋଗ ଦେଇଦେଇଛି, ଫଳ, ତ ଖେଚେଡ଼ି ଭୋଗ ବି ଲଗେଇବି। କେମିତି ଲାଗୁଛି ଝୁଣା, ପୂଜା ସାମଗ୍ରୀ, ପଞ୍ଚାମୃତ, ମାଆଙ୍କ ଦର୍ଶନ କରାଉଛି ସମସ୍ତଙ୍କୁ। ମା ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କ ଘରେ ବିଜୟ ହୁଅନ୍ତୁ ମା, ସମସ୍ତଙ୍କ କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ, ସେତିକି ମାଆଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆଜି ସୁଦଶା ବ୍ରତ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ମା ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା। ମହାଲକ୍ଷ୍ମୀଙ୍କର ଫଟୋ ମୁଁ ରଖିଛି, ଦେଖନ୍ତୁ। ମାଆଙ୍କୁ ଏଇଠି ଦେଖାଉଛି। ତ ପୁଣି ଥରେ ମୋ ଝୋଟି ଦେଖନ୍ତୁ, ଝୋଟି ଦେଇଛି। ମୋ ଘର ବାହାର ଏଇଭଳି ଭାବରେ ମୁଁ ଆଉ ବାକି ଝୋଟି ଦେଇନି, ଝୋଟି ଦେବି। ତ ଏଇଠି ଗୋଟିଏ ପାଦ ଚିହ୍ନ ଖାଲି କରିଦେଇଛି। ଚାଲନ୍ତୁ, କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓରେ ଆସିପାରୁନଥିଲି, କିଛି ସୁବିଧା କିଛି ଅସୁବିଧାକୁ ନେଇକି, ସେସବୁ ତ କଥା ପରେ ହେବା। ତ ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଲଙ୍ଗ୍ ଭିଡ଼ିଓରେ ଆସିଲି, ବେଶୀ ସମୟ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ମୁଁ ପୁଣି ଥରେ ମୋ ସବସ୍କ୍ରାଇବରମାନଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ମୋତେ ବହୁତ ସାରା ସପୋର୍ଟ କରିଥିବାରୁ। କାଲି କିଛି ଭିଡ଼ିଓ ସର୍ଟ ବ୍ଲଗ୍ସରେ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ସବସ୍କ୍ରାଇବର ମାନେ, ସେଥିପାଇଁ ମୋ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଆଉ ଭଲ ପାଇବା। ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ, ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ମୋ ମା ମୁଁ କିଛି ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବା ପାଇଁ। ତେଣୁ ଆଉ କ'ଣ କହିବି, ଆଉ କିଛି କଥା ହେବା ଏଇ ବ୍ଲଗ୍ସରେ। ବ୍ଲଗ୍ସ ଟିକେ ପୁରା ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଉ ଆଗକୁ କିଛି କଥା ହେବା। ଏବେ ତ ସମୟ ହେଇଯାଇଛି ମାଆଙ୍କ ପାଖରେ ମୋତେ ବହି ପଢ଼ିବା ପାଇଁ ସମୟ ଲାଗିବ, ବହି ସାରିଲା ବେଳକୁ ବହି ବି ପଢ଼ିବା। ତ ସେ ପର୍ଯ୍ୟନ୍ତ ମୋତେ ଛାଡ଼ି ଦିଅନ୍ତୁ ମାଆଙ୍କ ବହି ପଢ଼ିବା ପାଇଁ। ସୁଦଶା ବ୍ରତ ବହି ପଢ଼ିବାକୁ ବସିବି। ତ ପୁଣି ଥରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଏମିତି ସୁଦଶା ବ୍ରତ ସବୁ ଗୁରୁବାର ଲାଗୁଛି, ସବୁ ମାଣବସା ସବୁ ଗୁରୁବାର ସେମିତି ଲାଗେ। ସବୁ ଗୁରୁବାର ଆମ ପାଇଁ ସୁଦଶା ବ୍ରତ, ସବୁ ଗୁରୁବାର ଆମ ପାଇଁ ମାର୍ଗଶିର ଗୁରୁବାର। ଯେତେବେଳେ ମହାଲକ୍ଷ୍ମୀକି ଆମେ ସଜଉଛେ ନା, ଯେତେବେଳେ ମହାଲକ୍ଷ୍ମୀଙ୍କର ସେଇ ପର୍ବ, ସେଇ ଓଷା, ସେଇ ବ୍ରତ ଆସେ, ଗୋଟେ ନିଆରା ଛାତି ଭିତରେ ଗୋଟେ ନିଆରା ଅନୁଭୂତି ଆସେ କି ମହାଲକ୍ଷ୍ମୀଙ୍କର, ନାରୀମାନଙ୍କର ମହାଲକ୍ଷ୍ମୀଙ୍କ ବିନା ଗତି ନାହିଁ।
ଯେମିତି ଶାସ୍ତ୍ରରେ ଅଛି, ପୁରାଣରେ ଅଛି, ସତରେ ଠିକ୍ ସେମିତି। ରାତିରେ ନିଦ ଆଖିକି ଆସେନି, କେମିତି ସକାଳୁ ଉଠିବି, କେତେ ଜଲ୍ଦି ଘର ଧୋଇବି, ଘର ପୋଛିବି, ଝୋଟି ଦେବି। ମହାଲକ୍ଷ୍ମୀଙ୍କର ବାର ବ୍ରତ ଯେତେବେଳେ ଆସିଯାଏ ନା, ସତରେ ଭାରି ଗୋଟେ ଅଦ୍ଭୁତ ଟାଇପ୍ର ଅନୁଭୂତି। ନା ନିଦ ହୁଏ, କେମିତି ପୂଜା କରିବା, କେମିତି ମାଆଙ୍କୁ ସଜେଇବା, କେମିତି ବହି ପଢ଼ିବା, ଏଇ ଯେଉଁ ସବୁ ଇଚ୍ଛା ଆଉ ଏ ଯେଉଁ ଭାବ, ଏ ଯେଉଁ ଭକ୍ତି, ମୁଁ ତ ସବୁବେଳେ ମାଆଙ୍କ ଚରଣରେ ସବୁବେଳେ ଚିରକୃତଜ୍ଞ। ଏତିକି ଭାବ ଭିତରେ ରହିବା ଦରକାର ସମସ୍ତ ଭଉଣୀଙ୍କ ଭିତରେ, ସମସ୍ତ ମା ମାନଙ୍କ ଭିତରେ। ବାସ୍ ଏତିକି କହିବି। ଭିଡ଼ିଓଟି ବହୁତ ଏମିତିରେ ଲମ୍ବା ହେଇସାରିଲାଣି, ଚାଲନ୍ତୁ ବହି ପଢ଼ିବା ଆରମ୍ଭ କରିବା। ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ହୋଇଥିଲୁ ଜାତ। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନ୍ତରରେ ଦିନେ ମନ୍ତ ସମୟ ନାରଦ ମହର୍ଷି ଭକ୍ତ ଭୁବନେ ଚଳିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ତୃତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ହେଲା ଯେ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଦେଇ ଧରି ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ମୁଁ ଖେଚେଡ଼ି ପାଇଁକା କିଛି ପରିବା ବିନ୍ସ ଫିନ୍ସ ଟିକେ କାଟିବି ଆଉ ଡାଲମା କରିବି, ଟିକେ ଖେଚେଡ଼ି କରିବି। ଖେଚେଡ଼ି ସବୁ ପକେଇକି, ଡାଲି ଫାଲି ପକେଇକି ଟିକେ କରିବି, ମାଆଙ୍କ ପାଖରେ ଭୋଗ ଲଗେଇବି। ବାସ୍, ଶୁଖିଲି ଭୋଗ ତ ହେଇଗଲା, ବହି ପଢ଼ା ସରିଗଲା, ସବୁ ସରିଗଲା, ମହାଲକ୍ଷ୍ମୀଙ୍କ ଭୋଗ ବି ପାଇଦେଲି। ଏବେ ଟିକେ ରୋଷେଇ କରିବାକୁ ପଡ଼ିବ। ଟିକେ ବିନ୍ସ ଫିନ୍ସ କାଟି ଦେଉଛି ଖେଚେଡ଼ି ପାଇଁ, ଗାଜର ବିନ୍ସ ଏମିତି ସବୁ ପକେଇକି ଟିକେ କରିଦେବି, ଭୋଗ ଲଗେଇଦେବି। ଦେଖିଲେ ତ ବହୁତ, ତଥାପି ଏକା ମୁଁ ନା ବହୁତ ହଇରାଣ ହେଇଯାଉଛି। ଆଉ ମୋର ସ୍ପାଇନାଲ୍ କର୍ଡ଼ ଅଛି ନା, କମର ପ୍ରୋବ୍ଲେମ୍, ବହୁତ କଷ୍ଟରେ ସବୁ କଥା କରିବାକୁ ପଡ଼ୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ସୁଦଶା ବ୍ରତ ପାଇଁ କରିଦେବି ତ। ବାକି ଧୂପଟା ମୁଁ ତ କରିବି, ଦେଖିବି ଯଦି ବ୍ଲଗ୍ଟା ସେ ପର୍ଯ୍ୟନ୍ତ ଯିବ ଭଲ, ଯଦି କୌଣସି ଜାଗାରେ ଓକେ ହେଇଯାଏ ତ ଆପଣ ଯେତିକି ଦେଖିଛନ୍ତି ସେଇଟାକୁ ସମ୍ପୂର୍ଣ୍ଣ ଭାବିବେ। ତ କ'ଣ ଆଉ କଥା ହେବା, ବହୁତ କଥା ତ ହେଇଗଲେ।
ଏଠି ଖେଚୁଡ଼ି ହେଇଗଲା, ତିଆରି ହେଇଯାଇଛି। ଏଠି ମୋର ଡାଲମା ହେଇଗଲା। ମା ହେଇଯାଉ। ମୁଁ ଖରାବେଳ ଧୂପ ଦେଇଦେଲି, ଖେଚେଡ଼ି ଭୋଗ ଲଗେଇଲି। ମୁଁ ଦେଖାଉଛି ପଛ କ୍ୟାମେରାରେ ଝୁମ୍ କରି ଝୁଣା, ଧୂପ, ଦୀପ ମାଆଙ୍କୁ ସମର୍ପଣ କରିଛି। ଖେଚେଡ଼ି ଭୋଗ ବି ଲଗେଇଛି। ପଛ କ୍ୟାମେରାରେ ଦେଖିବା। ଦେଖିଲେ, ଆଉ ରହିଲା ସନ୍ଧ୍ୟା ଧୂପ। ସନ୍ଧ୍ୟାରେ ବାଳ ଭୋଗ ଦିଆଯିବ, ଶୁଖିଲି ଭୋଗ। ତାପରେ ସବୁ ଉଠାଯିବ ସନ୍ଧ୍ୟା ବେଳକୁ। ଏଇଠି ଭିଡ଼ିଓ ଟିକେ ରଖିବାକୁ ପଡ଼ିବ, ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତ ମୁଁ କାଲି କାଳୀ ପୂଜା ଯାଇଥିଲି, ଏକୁ କିଣିକି ଆଣିଥିଲି, ଦୁଇଟା କିଣିକି ଆଣିଛି। ଆଉ କ'ଣ, ଆଉ ଏଇଗୁଡ଼ା ବହୁତ ଶସ୍ତା ମେଳାରେ ପଡ଼ିଛି, ପ୍ରାୟତଃ ହାଫ୍ କେଜି ହେବ, 20 ଟଙ୍କା। ଆଉ ପାସ୍ତା ବି 20 ଟଙ୍କା, ଆଉ ହାଫ୍ କେଜି, ଇଏ ହାଫ୍ କେଜି ଲେଖେ ଅଛି, ବହୁତ ଓଜନ ଅଛି। ଆଉ ଏଇଗୁଡ଼ା ସବୁ ହରେକ ମାଲ, ଏଇଟା 5 ଟଙ୍କା, ଆଉ ଏଇଟା ବି 5 ଟଙ୍କା, ଏଇଟା ବି 5 ଟଙ୍କା, ଏଇଟା ଆଉ ଏଇଟା 60 ଟଙ୍କା କହୁଥିଲା, ଆମେ 50 ଟଙ୍କାରେ ଆଣିଛୁ, ମୁଁ ଆଉ ଜଣେ ବନ୍ଧୁ। ଆଉ ଏଇଟା ବି 5 ଟଙ୍କା। ଆଉ କ'ଣ, ଏଇ ମୁରୁଜଟା 5 ଟଙ୍କା, ଏଇ କ୍ଲିପ୍ ଗୁଡ଼ାକ 5 ଟଙ୍କା। ଆଉ ମୁଁ ଏଇଟାରୁ ଦୁଇଟା ଆଣିଛି, 5 5 10 ଟଙ୍କା। ଗୋଟେ ମେହେନ୍ଦି ଆଣିଛି 5 ଟଙ୍କା। ତ ଏଇଟା ଗୋଟେ ଆଣିଛି 5 ଟଙ୍କା। ଗୋଟେ ନେଲକଟ୍ ଆଣିଛି 5 ଟଙ୍କା। ଆଉ ଗୋଟେ ନେଲ୍ ପଲିସ୍ ଆଣିଛି, ଏଇଟା 40 ଟଙ୍କା ଏମିତି। ଆଉ କ୍ଲିପ୍ ଆଣିଛି କପଡ଼ା ଶୁଖେଇବା ପାଇଁ, ଏଇଟା ବି 30 ଟଙ୍କା ଏମିତି। ହଁ, ତ ଏଇସବୁ ମୋର କିଣା ବିକା ହେଇଛି, ଛୋଟ ଛୋଟ ଜିନିଷ। ଆଉ କାଲି ବହୁତ କିଛି ଦୋଳିରେ ବସିଥିଲି, ଆଉ ପୁରା ମେଳାର ଭିଡ଼ିଓଟା ବି ବ୍ଲଗ୍ସଟା ମୁଁ ବନେଇଛି, ବହୁତ ସ୍ପେଶିଆଲ୍। ମୁଁ ଜାଣିନି କପିରାଇଟ୍ ମାରିବ କି କ'ଣ, କାରଣ ଯେଉଁ ମ୍ୟୁଜିକ୍ରେ ଡ୍ୟାନ୍ସ ହେଉଥିଲା ଯେଉଁ ଗୀତରେ, ସେ ଗୀତ ଗୁଡ଼ାକ ଏଥିରେ ଅଛି କି ନାହିଁ ମୁଁ ଜାଣିନି। ତ ଦେଖିବି, ତାକୁ କାଟିଦେବା ପାଇଁ ଚେଷ୍ଟା କରିବି, ଭିଡ଼ିଓଟି ଲୋଡ଼୍ କରିବା ପାଇଁ ଚେଷ୍ଟା କରିବି। ମୋ ପାଖରେ ବହୁତ ଭିଡ଼ିଓ ଷ୍ଟୋର୍ ଅଛି, ଯେଉଁଟା ମୁଁ ଧୀରେ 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 ପୋଷ୍ଟ କରିବି। ତ ଚାଲନ୍ତୁ।